ଆଗେ ଆଗେ ଆସୁଛନ୍ତି ଚକ୍ରରାଜ ସୁଦର୍ଶନ। ମହାପ୍ରଭୁଙ୍କର ରାସ୍ତା କଢ଼େଇ କଢ଼େଇ ଯିବେ ଚକ୍ରରାଜ ସୁଦର୍ଶନ। ଏ ଘଣ୍ଟ, ଘଣ୍ଟା, ଖୋଳ, ମର୍ଦ୍ଦଳ ଏ ସବୁ କିଛି ହେଉଛି ମହାପ୍ରଭୁ ସୁଦର୍ଶନଙ୍କର। ଏଇ ଚିତ୍ର, ତାଜା ଚିତ୍ର ଆପଣ ଦେଖୁଛନ୍ତି ସିଂହଦ୍ୱାର ମୁଖଶାଳାରେ। ଇଏ ହେଉଛି ଚିତ୍ର, ଇଏ ହେଉଛି ମହାପ୍ରଭୁ ସୁଦର୍ଶନଙ୍କର ଏ ଚିତ୍ର। ଆଗରେ ଆସୁଛନ୍ତି ପତି ମହାପାତ୍ର, ସାଙ୍ଗରେ ଅଛନ୍ତି ଦଇତାପତି। ମୋ ସହିତ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ଯୋଡ଼ି ଯାଇଛନ୍ତି। କ'ଣ କହିବେ ଚକ୍ରରାଜ ସୁଦର୍ଶନ ଆଗରେ?
ଆଜି ହେଉଛି ମହାପ୍ରଭୁଙ୍କର ଘୋଷଯାତ୍ରା। ସ୍ୱୟଂ ବିଗ୍ରହ ମହାପ୍ରଭୁ ଆଜି ବଡ଼ଦାଣ୍ଡରେ ଉଭା ଭକ୍ତଙ୍କ ବେଳରେ ନବଦିନ ଯାତ୍ରା କରିବେ ଏବଂ ଆଜି ପୁରା ଲୋକାରଣ୍ୟ ପୁରୀ ସହର, ସାରା ବିଶ୍ୱ ଆଜି ମହାପ୍ରଭୁଙ୍କର ରଥଯାତ୍ରା ଦେଖୁଛି। ସୁଦର୍ଶନ ମହାପ୍ରଭୁ ଆଜି ନିଜେ ଆସି ଉଭା ବଡ଼ଦାଣ୍ଡରେ।
ନିଶ୍ଚିତ ଭାବରେ ପତି ମହାପାତ୍ର ଯୋଡ଼ି ଯାଇଛନ୍ତି। ଚକ୍ରରାଜ ସୁଦର୍ଶନଙ୍କର ଆଗେ ଆଗେ ପତି ମହାପାତ୍ର। କ'ଣ କହିବେ, ମହାପ୍ରଭୁଙ୍କର ଆଗେ ଆଗେ ଆସୁଛନ୍ତି ଚକ୍ରରାଜ, କିଭଳି ରହିଛି ଦୃଶ୍ୟ?
ମୁଁ ହେଉଛି ସୁଦର୍ଶନଙ୍କର ବାଡ଼ଗ୍ରାହୀ। ମହାପ୍ରଭୁ ଆଜି ରଥରୂଢ଼ ହେବେ। ମହାପ୍ରଭୁ ସୁଦର୍ଶନ ମହାପ୍ରଭୁ ବାବିବାସ ଦେଇ ରଥ ଉପରକୁ ଆସୁଛନ୍ତି। ଜନଗହଳି ଭିତରେ ମହାପ୍ରଭୁ ଆଜି ରଥ ଉପରେ ବସିବେ। ରଥ ଯିବ ଗୁଣ୍ଡିଚା ଘର। ଏହା ହେଉଛି ପ୍ରଭୁଙ୍କର କାର୍ଯ୍ୟକ୍ରମ। ସୁଦର୍ଶନଙ୍କ ପରେ ବଳଭଦ୍ର ଆସିବେ, ମାତା ସୁଭଦ୍ରା ଆସିବେ, ଜଗନ୍ନାଥ ଆସିବେ। ଏଭଳି ଭାବରେ ସମସ୍ତ ଠାକୁରଙ୍କର ପହଣ୍ଡି ହେଇ ଚାଲିଥିବ। ଯେତେବେଳେ ଛେରା ପହଁରା ଆମର ସରିଯିବ, ଗଜପତି ମହାରାଜଙ୍କର ଯେତେବେଳେ ଛେରା ପହଁରା ସରିଯିବ, ତାପରେ ମହାପ୍ରଭୁଙ୍କ ରଥରେ ଘୋଡ଼ା ଲାଗିବ, ଦଉଡ଼ି ଲାଗିବ, ସାରଥି ଲାଗିବ। ଏହାପରେ ରଥ, ମହାପ୍ରଭୁଙ୍କର ରଥ ଗଡ଼ିଯିବ ଶ୍ରୀଗୁଣ୍ଡିଚା ଆଡ଼େ। ଜୟ ଜଗନ୍ନାଥ।
ଏଇ ହେଉଛି ସେଇ ଘଣ୍ଟର ତାଳେ ତାଳେ ମହାପ୍ରଭୁ ସୁଦର୍ଶନ ଆସୁଛନ୍ତି। ସର୍ବାଗାରେ ଆସୁଛନ୍ତି ସୁଦର୍ଶନ। ଆଉ ଇଏ ଘଣ୍ଟୁଆଙ୍କର ଘଣ୍ଟ ମାଡ଼ରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ଜୟ ଜଗନ୍ନାଥ ଶବ୍ଦରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ଆଉ ଏ ବଡ଼ଦାଣ୍ଡରେ ତିନି ରଥ ଦଣ୍ଡାୟମାନ। ଆଉ ଏ ଦଣ୍ଡାୟମାନ ଭିତରେ ମହାପ୍ରଭୁ ବିରାଜମାନ କରିବେ, ରଥାରୂଢ଼ ହେବେ। ଭକ୍ତଙ୍କ ଗହଣରେ ଗଡ଼ି ଚାଲିବ ରଥ ଗୁଣ୍ଡିଚା ମନ୍ଦିରକୁ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଏ ଦେଖନ୍ତୁ ସିଧାସଳଖ ଚିତ୍ର, ଏ ଦେଖନ୍ତୁ ସିଧାସଳଖ ଚିତ୍ର ଚକ୍ରରାଜ ସୁଦର୍ଶନଙ୍କର, ମହାପ୍ରଭୁ ସୁଦର୍ଶନଙ୍କର। ଏ ଚାଲିଛି ପହଣ୍ଡି ବିଜେ, ଏ ପହଣ୍ଡି ବିଜେ ଚାଲିଛି। ଦଇତା ପତି ମହାପାତ୍ର, ପତି ମହାପାତ୍ର ନିଶ୍ଚିତ ଭାବରେ ପତି ମହାପାତ୍ର ଆଗେ ଆଗେ ଅଛନ୍ତି। ଦଇତା ସେବକମାନେ ଦେଖନ୍ତୁ ଆପଣ ମହାପ୍ରଭୁ ସୁଦର୍ଶନଙ୍କୁ। ଏ ସୁଦର୍ଶନଙ୍କ ପାଖରେ ଅଛନ୍ତି ଅଙ୍ଗଲାଗି ସେବକ ଦଇତା ପତି ମହାପାତ୍ର। ସିଧାସଳଖ ଆମେ ତାଙ୍କର ଚିତ୍ର ଦେଖାଉଛି ଆପଣଙ୍କୁ। ଏ ଚିତ୍ର ହେଉଛି ବଡ଼ଦାଣ୍ଡରେ, ଏ ଚିତ୍ର ହେଉଛି ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ ସମ୍ମୁଖରେ, ଏ ଚିତ୍ର ହେଉଛି ମହାପ୍ରଭୁଙ୍କର ଏ ବଡ଼ ପବିତ୍ର ବଡ଼ଦାଣ୍ଡରେ। ସବୁ କିଛି ହେଉଛି ଏ ଚିତ୍ର ପବିତ୍ର ସ୍ଥାନରେ, କାରଣ ଭକ୍ତ ରହି ଭକ୍ତ କରିଛନ୍ତି ଅପେକ୍ଷା ମହାପ୍ରଭୁଙ୍କର ପହଣ୍ଡି ବିଜେରେ ପରେ ଛେରା ପହଁରା, ଛେରା ପହଁରା ପରେ ରଥ ଟଣା। କାରଣ ଭକ୍ତର ଅପେକ୍ଷା କେବଳ ସେଇ ରଥ ଟଣାକୁ। ରଥ ଦଉଡ଼ିରେ ହାତ ଲାଗିଗଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।